କଣ ରଣନୀତି ନେଇକି ତମେ
ଜୟ ଶ୍ରୀ ସମସ୍ତଙ୍କୁ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆପଣ ଭାବୁଥିବେ ହଠାତ୍ କିନା ସିଏ ଗୋଟେ ଜାଗାରେ ଥିଲା, ଆଉ ଗୋଟେ ଜାଗା କେମିତି ପଳେଇ ଆସିଲା। ଆମେ ଘରକୁ ପଳେଇ ଆସିଛୁ। ଆଉ ଆଜି ଅଛି ଆମର ଗାଁରେ କ୍ରିକେଟର ଫାଇନାଲ୍, ଆଉ ତା ସହିତ ଆହୁରି ଘର କାମ ବଗେରା ସବୁ ଅଛି। ତ ଏବେ ଆମେ ଟିକେ ଖାଇବା ପାଇଁ ଆମେ ଆସିଥିଲୁ ବାଡ଼ିକୁ, ଯେଉଁ ଆମେ କିଛି ଦିନ ଆଗରୁ ଯେଉଁ ବ୍ଲଗ୍ ଛାଡ଼ିଥିଲୁ, ଆପଣ ଦେଖିଥିବେ ମାସେ 2 ମାସ ତଳେ ଯେଉଁ ଆମେ ଲଗେଇଥିଲୁ ପରିବା ସବୁ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ସବୁ ପରିବା। ଆମେ ଏବେ ଖାଇବା ମୁଢ଼ି ଟିକେ ଖାଇବା। ତ ଆମେ ଏଠୁ ଫ୍ରେଶ୍ ଧନିଆ ପତ୍ର ଆମେ ଏଠୁ ତୋଳିକି ନେବୁ ଆଉ ଦେଇକି ଆମେ ଖାଇବା ମୁଢ଼ି। ଦେଖ, ପୁରା ଫ୍ରେଶ୍ ଅର୍ଗାନିକ୍। ଏଠି ଦେଖିପାରୁଥିବେ, ଏଠି ସୋରିଷ ଗଛ ସବୁ ଲଗା ହେଇଥିଲା କି ମଟର ବି ହେଇଛି। ଦେଖିପାରୁଥିବେ, ଇଏ ହେଉଛି ମଟର, ବଢ଼ିଆ ଯେଉଁ ଲଗା ହେଇଥିଲା ମଟର ସବୁ ହେଇଛି। ସେପଟେ ହେଇଛି ବିନ୍ସ ବଗେରା ଅଛି, ସେପଟେ ଅଛି କୋବି। ସେପଟେ ବାଇଗଣ ଗଛ ବଡ଼ ହେଇନି, ବଡ଼ ହେଲେ ସେ ଫଳିବ। ଦେଖିପାରୁଥିବେ ଆମ ମିନି ଗାର୍ଡେନ୍, ଆମ ଅର୍ଗାନିକ୍। ତ ଦେଖିପାରୁଥିବେ, ଚୁଲିରେ ଆମର ବସିଛି ମାଟି ହାଣ୍ଡିରେ ଆଜି ହେଉଛି ସ୍ପେଶାଲ ଭାତ। ଆଉ ଏଠି ଆମ ବିଲାତି ଫିଲାତି ସବୁ ରଖାହେଇଛି। ଏବେ ଧନିଆ ପତ୍ରକୁ ଟିକେ କାଟିଦେବା, ତାପରେ ଖାଇବା ଆମେ ମୁଢ଼ି। ଦେଖିପାରୁଥିବେ, ଇଏ ହେଉଛି ଆଚାର ରଖାହେଇଛି। ଆଚାର ଆଜି ଖାଇବାନି, ଆଚାର ଆଜି ଇଚ୍ଛା ନାହିଁ। ରେଡ଼ି ହେଇଯାଇଛୁ। ଆଉ ବାପା ରଣୁଆରେ ଥିଲେ, ଆଜି ଜଷ୍ଟ ପହଞ୍ଚିଲେ। ଆଉ ଏବେ ରେଡ଼ି ହେଇକି ଆମେ ବାପା ସହିତ ଯାଉଛୁ ପଡ଼ିଆକୁ। କିଏ କିଏ ଆସିବେ?
ଗଣେଶ ସିଂ ରାମ ଖୁଣ୍ଟିଆ।
ଆଉ?
ମନ୍ତ୍ରୀ ଏବଂ ସମାଜସେବୀ କାମିନୀକାନ୍ତ ମହାନ୍ତ।
ଆଉ ଗୋଟେ ହିରୋଇନ୍।
ଆଲିନା।
ଆଉ ସେତିକି?
କରଞ୍ଜିଆ MLA Padmacharan ହାଇବ୍ରୁ।
ଏମାନେ ସବୁ ଆସିବେ, ଆମେ ସେମାନଙ୍କୁ ପଡ଼ିଆରେ ଆପଣଙ୍କୁ ଦେଖେଇବୁ। ଏ ଦେଖିପାରୁଥିବେ, ଇଏ ହେଉଛି ଆମ କ୍ରିକେଟ ଫିଲ୍ଡ। ଯିବା, ଗେଷ୍ଟ ପାଇଁ ସବୁ ୱେଟ୍ କରିଛନ୍ତି ସେଠି। ତ ଏଠି ଯେଉଁ ଆଜି ଅଛି ଫାଇନାଲ ଦିଲଖୁସ ଆଉ ବଜାଜ ଗ୍ରୁପର ସମଥିଙ୍ଗ ସେ ଷ୍ଟେଜ୍। ଆମେ ଯାଉଛୁ ଆମର ଯେଉଁ ଡ୍ରେସ୍ ସାର୍ଟ ଅଛି, ସେ ସାର୍ଟକୁ ଆଣିବା ପାଇଁ ଆମେ ଯାଉଛୁ।
ବର୍ଣ୍ଣନା ଆମର ପ୍ରତ୍ୟେକଟି ଦୁଃଖରେ ସେ ଯେତେବେଳେ ଆମେ ଦୁଃଖ ସେ ସଙ୍ଗେ ମୁଁ ଅଛି।
ତ ଆମ କାର୍ଡ ଆଉ ଯୋଉ ସାର୍ଟ ଅଛି ମେମ୍ବରସିପ୍ର ମିଳିଯାଇଛି। ବାପା ବି ସେଠି ଅଛନ୍ତି, ସେଠି କପ୍ ବଗେରା ସବୁ ଅଛି। ଆଉ ଏବେ ଗଣେଶ ସିଂ ଖୁଣ୍ଟିଆ ଆଉ ଯୋଉ ହିରୋଇନ ଗଲେ, ସେ ରିୟା ମ୍ୟାମ୍ କଣ ଆସିବେ।
ଏଇ ଯୋଉ ଭଲ ପାଇବା ଏଇ
ଏ କଷିକା ଆମର ଅଛନ୍ତି, ମାଳ ଗଳେଇବେ, ମାଳ ଗଳେଇବେ ସିଏ। ଆଉ ବାପାକୁ ତାଙ୍କ ସାର୍ଟ ମିଳିଯାଇଛି, ଆଉ ବୁକେ ଦେବେ। ଆଉ ବାକି ସମସ୍ତେ ବି ଏଠି ରେଡ଼ି ଅଛନ୍ତି ସେ ଚିଫ୍ ଗେଷ୍ଟକୁ ରିସିଭ୍ କରିବା ପାଇଁ। ଆମ ଗାଁର ଯେଉଁ ସରପଞ୍ଚ ମ୍ୟାମ୍ ଅଛନ୍ତି, ସେ ପଳେଇ ଆସିଛନ୍ତି ଗେଷ୍ଟ ରିସିଭିଂ ପାଇଁ। ଏଠି ବାଜା ବାଜି ଚାଲିଛି, 5 ଫିଟ୍ ପ୍ରିମିୟମ୍ ଲିଗ୍ PPL। ତ ଆମ ଖୁଣ୍ଟିଆ ସାର୍ ଆମ ପଳେଇ ଆସିଲାଣି ତାଙ୍କ ଯୋଉ ଇଏରେ। ଏ ସବୁ ତାଙ୍କୁ welcome କରିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି ପୁରା। ଗଣେଶ ସିଂ ଖୁଣ୍ଟିଆ ସାର୍ ପଳେଇ ଆସିଲାଣି। ଆମ ସାର୍ ଆସିଗଲେ, ଗଣେଶ ସାର୍। ତାଙ୍କୁ ଏବେ ମାଳ ବଗେରା ସବୁ ବୁକେ ଫୁକେ ଦେଇକି ତାଙ୍କୁ welcome କରାହବ ବନ୍ଦାପଣା କରିକି। ଶିବ କାକା ଭାଇ। ଏବେ ତାଙ୍କୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଗ୍ରାଉଣ୍ଡ ନିଆହବ, ପୁଣି ସେ ରାଉଣ୍ଡ ବୁଲିକି ତାପରେ ସେଟା ଷ୍ଟେଜ୍ ଉପରକୁ ସଜନ ସାଙ୍ଗରେ ନିଆଯାଉଛି। ଆପଣମାନେ ଦେଖିପାରୁଥିବେ, କ୍ରିକେଟ ମେମ୍ବର ମାନେ ବି ସବୁ welcome କରିବା ପାଇଁ ସମସ୍ତେ ସାଇଡ଼ରେ ଏଣ୍ଟ୍ରିର ଦୁଇ ସାଇଡ଼ରେ ଠିଆ ହେଇଛନ୍ତି। କ୍ୟାମେରା ଲାଗିଛି, ଲାଇଭ୍ ମଧ୍ୟ ଚାଲିଛି ଆମର ଯୋଉ କ୍ରିକେଟର। ହେବ ଯୋଉ ଆମ ଇନାଗୁରେସନ୍ ଯୋଉ ଟ୍ରଫି ଅଛି, ଓ ଟ୍ରଫିରେ ଦେଖିପାରୁଥିବେ ବାନ୍ଧା ହେଇକି ଇନାଗୁରେଟ୍ କରିବେ ଏବେ।
ମଞ୍ଚ ଆମର ଖେଳାଳିମାନଙ୍କ ସହିତ।
ଏବେ ଯୋଉ ଆମ ସାର୍ ଅଛନ୍ତି, ସେ ତାଙ୍କର ଇନାଗୁରେଟ୍ କରିବେ ଆଜିକା ମ୍ୟାଚ୍, ଫାଇନାଲ ମ୍ୟାଚ୍କୁ।
ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ସହିତ ମୂଲ୍ୟବାନ ସହିତ ବିତେଇବା ପାଇଁ ଆସିଛନ୍ତି।
By the help clapping hands, we are inaugurate our today's game.
ଏହି ଆତ୍ମବିଶ୍ୱାସ।
ଆମ ରକେଟ୍ ବି ଛଡ଼ା ହେଇଗଲାଣି। ସରି, ଦିନ ଅଛି ତ ଦେଖାଯିବନି ଆପଣଙ୍କୁ। ଆଉ ଯୋଉ ହୋଲି ବାଲା ବମ୍ ବି ଫୁଟା ହଉଛି। ଏଇଟା ଫୁଟା ହେଲା କିନ୍ତୁ ସେ ବାହାରିଗଲା ବିଚରା।
ଭରା ଖୁସି ମଉଜ ଭରା ଆଜି ଏ ଦିବସ ବନିଯାଇଛି।
ଆଉ ଯୋଉ ଇଏ
ଆମ ପାଖରେ ଆଜି ମାନ୍ୟବର
କାକା ପୁରା ରକ୍ ଚାରି ସାଇଡରେ ଲାଉଛି କଲରକୁ।
ଯେଉଁ ବସିଛନ୍ତି।
ଏବେ ସମସ୍ତେ ନ୍ୟାସନାଲ ଆନ୍ଥମ୍ ପାଇଁ ଠିଆ ହେଇଛନ୍ତି। ଯେହେତୁ ଆଜି ବ୍ଲାକ୍ ଡେ, ଆଉ ସମସ୍ତେ ଏବେ ନୀରବ ପ୍ରାର୍ଥନା ସମସ୍ତେ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଇନାଗୁରେଟ୍ କଲେ ତ ସେ ଗେମ୍ର ଷ୍ଟାର୍ଟିଂ ବି କରିବେ। ସେ ବ୍ୟାଟିଂ କରୁଛନ୍ତି।
ଜଣେ କ୍ରିକେଟ ପ୍ରେମୀ ସାର୍ ଯୁବାବସ୍ଥାରେ ଗୋଟେ
ସାର୍ ବି ଏବେ ଟସ୍ ବି କରିଦେବେ ସାର୍ ଏବେ।
ମିନି ଷ୍ଟାଡିୟମକୁ ଏକ ଦର୍ଶନୀୟ ସ୍ଥାନ।
ଫଟୋଗ୍ରାଫି ସେସନ୍ ଚାଲିଲା, ତାପରେ ବୋଧେ ଟସ୍ ହେବ। ଟ୍ରଫି ବି ଆମର ପଳେଇ ଆସିଛି, ଦେଖୁଥିବେ। ଚାମ୍ପିୟନର, ଇଏ ହେଉଛି ରନର୍ସ ଅପ୍ର। ଏବେ ଆମ ଯୋଉ ଟସ୍।
କ୍ୟାପ୍ଟେନ ଆସି ଉପସ୍ଥିତ ଅଛନ୍ତି ଆଜାଦ କ୍ଲବ। ଦିଲଖୁଶର କ୍ୟାପ୍ଟେନ ହାତରେ crown. Head is the call, Azad Club. It's call. Lucky, ତମେ ଟସ୍ ୱିନ୍ କରିଛ। କମିଟିରେ ସମସ୍ତେ ସମୟ ଆମେ ବୋଲିଂ କରିବା। କଣ ରଣନୀତି ନେଇକି ତମେ
ଟସ୍ ଜିତିକି ବୋଲିଂ
ଜିତିକି ବୋଲିଂରେ ନିଷ୍ପତ୍ତି ନେଇ ଏଥିରେ ଖୁସି ଅଛ କି ଆଉ କଣ ତମର ଅଲଗା ରଣନୀତି ରଖିଥିଲ?
ଏଠି ଅଛି ଯୋଉ ଆମ ସବୁ ସ୍ପନ୍ସର।
ଆମେ ବି ଟସ୍ ଜିତିଲେ ପ୍ରଥମ ବ୍ୟାଟିଂ ନେଇଥାନ୍ତୁ, କାହିଁକିନା
ଏଠି ଆମର ଚାଲିବ ଯୋଉ କାଉଣ୍ଟିଂ, ରନ୍ କାଉଣ୍ଟିଂ ଚାଲିବ ଏଠି।
ବାର୍ଷିକ କ୍ରୀଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି।
ଆଜିକା ଯୋଉ ମ୍ୟାଚ୍ ଅଛି ତା ବିଷୟରେ କହୁଛନ୍ତି।
ଆଜିର ଏହି ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ
ଆମ ଯୋଉ ମ୍ୟାଚ୍ ଅଛି ଷ୍ଟାର୍ଟ ହେଇଯିବ। ଥିଲା ନାହିଁ welcome.
छक्का। क्या बल्लेबाजी का नजारा यहीं पे! आज इस ग्रैंड फिनाले यादगार होने वाला है और आपके साथ मैं कमेंटेटर मानस कुमार।
ଆଉ ମ୍ୟାଚ୍ ଷ୍ଟାର୍ଟ ଆଉ ଚିୟର ଗାର୍ଲସକୁ ଇଏ ଡାକିଛି ତ ସେ cheer girls ଦେଖା ନାହିଁ।
आज का ये grand finale
ଆଉ ଏପଟେ ମ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଟାଇମ୍ରେ ଛଅ ମାରି ଦେଇଛି ପିଲା, ଯାହା ହଉ। ଦେହ ଖରାପ ଲାଗିଲା ତ ବାପାଙ୍କୁ ଛାଡ଼ିକି ଏବେ ମୁଁ ଯାଉଛି ଲିମୁ ଆଉ ବାବୁକୁ ଆଣିବା ପାଇଁ। ସେମାନେ ବି ଟିକେ ଏଠି ଦେଖିବେ ଯୋଉ କ୍ରିକେଟ ମ୍ୟାଚ୍ ଚାଲିଛି। ପୁଟ୍ରିକୁ ଆମେ ପୁରା ସବୁ ପୁଟ୍ରୁକୁ ଆମେ ଖୋଜତେ ଯାଉଛୁ। ସେ ଯାଇଛି ଜଙ୍ଗଲ, କୁଆଡ଼େ ଯାଇଛି ଜଙ୍ଗଲକୁ ଆମେ ଦେଖତେ ଯିବା। କାହିଁ ଜାହାଜଟାରେ ଆମେ ଯାଇଥିନୁ। ଇଏ ଆମର ପଛଆଡ଼େ ଦେଖୁଛି, ଆଉ ପଛଆଡ଼େ ଦେଖେଇଦେବୁ। ଉପରେ ଦେଖ, ଆଉ ଉପରୁ ବି ଦେଖାଯାଏ। ଚାଲ ଯିବା, ଚାଲ। କି ଜଙ୍ଗଲରେ କି କରୁଥିଲେ? ହେଁ, କି କରୁଥିଲେ ତ କହ। ହେଁ, ତ ଝୁଲ ନାଇଁ ର, ଝୁଲି ଯିବି ଏକାବେଳେ। ଚ ଚ ଚ ଚ। ତ ଆମେ ଅଛୁ ଷ୍ଟେଜ୍ ପାଖକୁ, ତ ସେଠି ବସେଇଦେବା ଟିକେ। ଆଉ ତା ଫାର୍ଷ୍ଟ ଇନିଂ ସରିଲାଣି ବୋଧେ। ଷ୍ଟେଜ୍ ଦୁଇ ଜଣ ବସିଯାଇଛନ୍ତି ପୁରା ହିରୋ ହିରୋଇନ୍ ଭଳିଆ। ଆଉ ମ୍ୟାଚ୍ ଅଛି ଏବେ ବନ୍ଦ ଅଛି। ଫାର୍ଷ୍ଟ ଇନିଂ ପରେ ସେକେଣ୍ଡ ଇନିଂ ଆଉ ଟିକେ ପରେ 3ଟା ପାଖାପାଖି ଷ୍ଟାର୍ଟ ହେବ। ଏବେ ଆମ ଯେଉଁ ଫାଇନାଲ୍ ଷ୍ଟାର୍ଟ ହେବ, ଯେଉଁ ସେକେଣ୍ଡ ଇନିଂ ଅଛି। ଆଉ ଯେଉଁ ଦେଖତେ ଯାହାକୁ ଆସିଛନ୍ତି ରିୟା ମ୍ୟାମ୍, ତାଙ୍କୁ ଏବେ ରିସିଭିଂ ପାଇଁ ଆମେ ଯିବା ସେଠି। ରିସିଭିଂ କରୁଛନ୍ତି ଗେଷ୍ଟକୁ। Welcome ତ ଆମେ ଦେଖେଇ ପାରିଲୁନି, ଆମେ ସେଠି ଷ୍ଟେଜ୍ରେ ଅଛନ୍ତି, ଆମେ ଦେଖେଇବୁ। ଆଉ ଏବେ welcome ପାଇଁ ତ ରିୟା ମ୍ୟାମ୍ଙ୍କ welcome ପାଇଁ ଏଠି ଅଛନ୍ତି ସମସ୍ତେ। ସମସ୍ତେ ଦେଖିପାରୁଥିବେ, ରିୟା ମ୍ୟାମ୍କୁ welcome କରିବା ପାଇଁ ସମସ୍ତେ ଏଠି ଏକାଠି ହେଇଯାଇଛନ୍ତି। ସବୁ କମିଟି ମେମ୍ବର ମାନେ, ଯେଉଁ କମିଟି ଝିଅମାନେ ମଧ୍ୟ, ସେ ମଧ୍ୟ ସେ ମ୍ୟାମ୍ ଆସିବେ। ତ ବାପା ତାଙ୍କ ସାଙ୍ଗକୁ ପାଇଗଲେ ଏଠି ଆସିଲେ। ଆଉ ସମୟ ଭିତରେ ରିୟା ମ୍ୟାମ୍ ବି ଆସିବେ। ଆମେ ଜଗିଛୁ ସେତେବେଳୁ, କାହିଁ ତାଙ୍କ ଦେଖା ନାହିଁ। ବାଜା ତାଙ୍କ ତ ବଜେଇ ଚାଲିଛନ୍ତି। Finally Riya ma'am is here. ତ ରିୟା ମ୍ୟାମ୍କୁ ଦେଖିବା ପାଇଁ ଦେଖିପାରୁଥିବେ କ୍ରାଉଡ୍ ପୁରା।
ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏବେ ଯେଉଁ ଆମ ଗ୍ରାଉଣ୍ଡର ଚାରି ସାଇଡ଼୍ ଅଛି, ସେ ସମସ୍ତଙ୍କୁ ଯେତେ ଗେଷ୍ଟ ବଗେରା, ମାନେ ଯେହେତୁ ସେ ଗେଷ୍ଟ, ତ ସମସ୍ତଙ୍କୁ ସେ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ଦେଖା କରୁଛନ୍ତି ମ୍ୟାମ୍। ତ ଏବେ ଯେଉଁ ଅଛନ୍ତି ସେ ଦେଖିପାରୁଥିବେ, କ୍ରାଉଡ଼ ପୁରା ପଡ଼ିଆ ପୁରା ଭରି ଯାଇଛି। ସେପଟେ ବି ସବୁ ଲୋକମାନେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଆସିଲେ ତ ଏବେ ଯେହେତୁ ପଡ଼ିଆ ଭିତରେ ସମସ୍ତେ ଅଛନ୍ତି, ତ ଗେମ୍ କିଛି ସମୟ ପାଇଁ ବନ୍ଦ ହେଇଛି। ଆଉ ତାଙ୍କ ଗୀତ ତ ଶୁଣିପାରୁଥିବେ ଆପଣ, ଚାଲିଛି ଗୀତ ତାଙ୍କର। ମ୍ୟାମ୍ ଚଳି ଯାଇଛନ୍ତି। ଏବେ ତାପରେ ଷ୍ଟେପ୍ ଷ୍ଟାର୍ଟ ହେବ ଗେମ୍। ଆଉ ସେ ଯେଉଁ ଅଛନ୍ତି, ସେ ହେଉଛନ୍ତି କାମିନୀକାନ୍ତ ସାର୍।
The most gorgeous. क्या बात है, ଅତି ସୁନ୍ଦର।
ଭାଇଙ୍କ ଦୋକାନରୁ ଆମେ ଚା ନେବା ପାଇଁ ଆସିଛୁ। ହେ ବିଚରା କହିଲା ମନଷ୍ଟର ପିଇବ, ସେ କଫ୍ ସିରପ୍, ଖାଲି କଫ୍ ସିରପ୍ ପିଇବା ଯାହା ସେଟା ହେଇଗଲା ତାହା। ଆମେ ପିଉଛୁ ଆମେ ଅମୁଲ କୁଲ ପାଇଁ। ଖେଳ ସେତିକି ସରିଯାଇଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବଗେରା ହେବ।
ଧନ୍ୟବାଦ।
ତ ଆମେ ଯେଉଁ ଚା ଆଣିବା ପାଇଁ ଯାଇଥିଲୁ, ନେଇ ଆସିଛୁ ଚା। ଆଉ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବଗେରା ହେବ।
ଏଇ ଏକ ମହାସଂଗ୍ରାମ
ତ ମ୍ୟାମ୍ ମାନେ କିଛି କହିବେ, ସାର୍ମାନେ କିଛି କହିବେ, ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଆମର।
ଏହି ଖେଳକୁ ରଖିବା ସାଙ୍ଗରେ
ତ ମ୍ୟାମ୍ ଆଉ ତାଙ୍କ ଟକ୍ ରଖୁଛନ୍ତି।
ପ୍ରଥମ ଥର କ୍ରିକେଟ ମ୍ୟାଚ୍, ମାନେ କ୍ରିକେଟ ଯୋଉ ଖେଳ ଅଛି ତାର huge fan, Huge fan.
Crowd आप देख सकते हो guys, crowd.
ମତେ କ୍ରିକେଟ ଏତେ ଭଲ
हमारे लिए कभी ऐसे क्राउड आएगा, हम बस वेट किए।
ସେପଟେ ଗୋଟେ ଚାଲିଛି
सब आपका सपोर्ट है।
ଅମାନିଆ ହୁଏ ତଥାପି ଯେତେ ଚାହୁଁଥିଲେ ଆଖି ତ ଫେରେନା ଅମାନିଆ ହୁଏ ପ୍ରେମ ଗୋଲାପି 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 ଗୋଲାପି।
ମ୍ୟାମ୍ ଏଠି ଡ୍ୟାନ୍ସ ଚାଲିଛି, ମ୍ୟାମ୍ ଡ୍ୟାନ୍ସ କରୁଛନ୍ତି। ଆପଣ ଦେଖିପାରୁଥିବେ, କ୍ରାଉଡ୍ ପୁରା ଫୁଲ୍ ଜୋସ୍ରେ। ଆଉ ମେନ୍ ଡ୍ୟାନ୍ସର ସାର୍ ଆସିଯାଇଛନ୍ତି। ଦେଖିପାରୁଥିବେ, ଯୋଉ ଟିମ୍ ଜିତିଲେ ତାଙ୍କ ଡିଜେ ଧରିକି ପଳେଇ ଆସୁଛନ୍ତି।
ଦଉନାହାନ୍ତି, ଯାହା ହଉ, କିନ୍ତୁ
ନମସ୍କାର ପାନ୍ଥ, ଜୟ ମା କିଚକେଶ୍ୱରୀ, ଜୟ ମା ଅମ୍ବିକା।
ସାର୍ ଏବେ ତାଙ୍କ
ଟୁର୍ଣ୍ଣାମେଣ୍ଟର ଆୟୋଜକ କମିଟିର ସମସ୍ତ ମେମ୍ବର ଏବଂ ତାର ଆଶୀର୍ବାଦ ଏବଂ ଅଭିନନ୍ଦନ ଆପଣଙ୍କ ପାଇଁ। ଆପଣ ଆମର ଏହି କଳା ଜଗତକୁ, ଏ ଆପଣ ମୟୂରଭଞ୍ଜ ମାଟିର ବି ଟିକେ ଝିଅ, ମୟୂରଭଞ୍ଜ ମାଟିର ସ୍ପର୍ଶ।
ଦୁଇ ଗୁଣ ଉତ୍ସାହ ଦିଏ, ସଫଳତାର ଗୋଟେ ପାଦ ଆଗକୁ ବଢ଼େଇ ଦିଏ।
ପ୍ରାଇଜ୍
ଧନ୍ୟବାଦ।
ଏମିତି
ଶୁଣନ୍ତୁ, ଦୀନବନ୍ଧୁ ମହନ୍ତ କାମିନୀ ଭାଇଙ୍କୁ ସେ ପୁରସ୍କୃତ କରିବେ। ଦୀନବନ୍ଧୁ ମହନ୍ତ।
ଯୋଉ ଆମ କମିଟି ମେମ୍ବର ମାନଙ୍କୁ
ଲିପୁ ଖୁସି ହେବ। ନାଇଁ, ଶୋଇନାହାନ୍ତି, ଶୋଇ ଯାଇଥିଲେ ଉଠି ପାରିନଥାନ୍ତେ। ଆମ ସାଙ୍ଗରେ ଅଛନ୍ତି ରାମ ନାୟକ, ଆପଣ ଆସ। ଏ ରାମ ଲକ୍ଷ୍ମଣ ଦି ଜଣ ତମ ଭାଇ କି ଜଣକୁ ମ୍ୟାଡାମ ରିୟା ସମ୍ବର୍ଦ୍ଧିତ କରିବେ।
ରାମ କାକା ବି
ହଁ, କିଏ ନାୟକ ଲେଖିଦେଇଛି। ଆକାଶ ଦାସ ପିପିଏଲର ମଞ୍ଚରେ। ଧନ୍ୟବାଦ ଆକାଶ। ଆଜି ମ୍ୟାଡାମ ରିୟାଙ୍କ ଠାରୁ ସମସ୍ତେ ନବ ନବ ମହନ୍ତ ବର୍ତ୍ତମାନ ତାଙ୍କୁ ଉତ୍ତର ଦେଇ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଜଣାଇବେ ଏବଂ
ଏବେ ପ୍ରାଇଜ୍ ଫେଲିସିଟେଟ୍ ଆମ ଯୋଉ ଡ୍ୟାନ୍ସର ଏମ୍ପାୟାର
Attractive actions is Surat Patra.
Felicitation.
ଛକା ଝଲକ ଦେଖେଇ ଦିଅନ୍ତୁ। ଓହୋ, ବଢିଆ, thank you ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ବେଷ୍ଟ କ୍ୟାଚର।
ମଝିକି ଆସ।
ବାଲା ପାଇଲେ ରନର୍ସ ଅପ୍।
ମାଷ୍ଟ୍ରେ ଦିଲଖୁସର ନାଁ ଦେଇଛି।
ଦିଲଖୁସର ପୁରା ଟିମ୍ ରନର୍ସ ଅପ୍ ପାଇଛନ୍ତି।
ଆମର ପିଲାମାନେ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ଫାଇନାଲରେ ସେମାନଙ୍କ
ଆଉ ଇଏ ହେଉଛନ୍ତି ଫାଇନାଲିଷ୍ଟ ବାଲା, ତାଙ୍କ ପ୍ରାଇଜ୍ ନେବେ।
So here we go. Is lifting the cup. They are the winner.
ଆଉ ୱିନିଂ ଖୁସି ଦେଖିପାରୁଥିବେ ଆପଣମାନେ। କ'ଣ କରିବା, କାହାକୁ ଗୋଟେ ଜିତିବାକୁ ପଡ଼େ ଆଉ କାହାକୁ ଗୋଟେ ହାରିବାକୁ ପଡ଼େ। ମ୍ୟାମ୍ ସିଆଡ଼େ ତାଙ୍କ ଯେଉଁ ପାଣ୍ଟ ପଡ଼ିଆ ଛାଡ଼ିଲେଣି ଆଉ ପ୍ରାୟ ଡିଷ୍ଟ୍ରିବ୍ୟୁସନ୍ ବଗେରା ବି ସବୁ ସରିଲାଣି। ଆଉ ଏ ତ ଆମ ପାଖରେ ପାଖରେ ହିଁ ଅଛି ହିରୋ। ଆଉ ତାପରେ ୱିନିଂ ବାଲା ତାଙ୍କ ଡିଜେ ଧରିକି ଅଛନ୍ତି, ସେମାନେ ଇଏ କରିବେ। ଫରମାଇଶରେ ଆମେ ଯାଉଛୁ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ଲିନୁ ସାଙ୍ଗରେ ଏଠି। ଆଉ ପୁରା ସେଲିବ୍ରେସନ୍ ପୁରା ଜୋରଦାରିଆ କରିକି ତାଙ୍କ ପ୍ଲାନ୍ କରିକି ଆଣିଛନ୍ତି। ପୁରା ଡ୍ୟାନ୍ସ ଚାଲିଛି, ତାପରେ ପୁରା ଡ୍ୟାନ୍ସ ଚାଲିଛି। ତ ଯଦି ଆଜିକା ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।